କନକ ନ୍ୟୁଜ୍ ନାଁରେ ବୁଲୁଛି ମିଛ ଖବର। କଳାହାଣ୍ଡିର ବିଭିନ୍ନ କଲେଜରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ କନକ ନ୍ୟୁଜ୍ ନାଁରେ ମିଥ୍ୟା ଖବର ପ୍ରଚାର କରାଯାଉଥିବା ଆମ ନଜରକୁ ଆସିଛି। କନକ ନ୍ୟୁଜ୍ର ମିଥ୍ୟା ଲୋଗୋ ବ୍ୟବହାର କରି କେହି ଚକ୍ରାନ୍ତକାରୀ ଏଭଳି ମିଥ୍ୟା ଖବର ପ୍ରଚାର କରୁଛନ୍ତି। ଏଥିରେ ଭବାନୀପାଟଣାସ୍ଥିତ ବିନାୟକ କଲେଜରୁ 19 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ବାହାରିଥିବା ମିଥ୍ୟା ପ୍ରଚାର କରାଯାଉଛି। ସେହିପରି ବିକାଶ କଲେଜରେ 7 ପଜିଟିଭ୍ ଚିହ୍ନଟ ହୋଇଥିବା ଗୁଜବ ପ୍ରଚାର କରାଯାଉଛି। ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ କନକ ନ୍ୟୁଜ୍ ଏଭଳି କୌଣସି ଖବର ପ୍ରସାରଣ କରିନାହିଁ। କେହି ଅସାଧୁ ବ୍ୟକ୍ତି କନକ ନ୍ୟୁଜ୍ର ଲୋଗୋ ବ୍ୟବହାର କରି ଏଭଳି ମିଥ୍ୟା ଖବର ପ୍ରଚାର କରୁଛନ୍ତି। ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତେଣୁ ଏଭଳି ମିଥ୍ୟା ଖବରକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ କନକ ନ୍ୟୁଜ୍ ନାଁରେ ଏଭଳି ଗୁଜବ ପ୍ରଚାରକାରୀଙ୍କ ପ୍ରତି ସତର୍କ ରୁହନ୍ତୁ। କନକ ନ୍ୟୁଜ୍ ନାଁରେ ବୁଲୁଛି ମିଛ ଖବର। କଳାହାଣ୍ଡିର ବିଭିନ୍ନ କଲେଜରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ କନକ ନ୍ୟୁଜ୍ ନାଁରେ ମିଥ୍ୟା ଖବର ପ୍ରଚାର କରାଯାଉଥିବା ଆମ ନଜରକୁ ଆସିଛି। କନକ ନ୍ୟୁଜ୍ର ମିଥ୍ୟା ଲୋଗୋ ବ୍ୟବହାର କରି କେହି ଚକ୍ରାନ୍ତକାରୀ ଏଭଳି ମିଥ୍ୟା ଖବର ପ୍ରଚାର କରୁଛନ୍ତି। ଏଥିରେ ଭବାନୀପାଟଣାସ୍ଥିତ ବିନାୟକ କଲେଜରୁ 19 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ବାହାରିଥିବା ମିଥ୍ୟା ପ୍ରଚାର କରାଯାଉଛି। ସେହିପରି ବିକାଶ କଲେଜରେ 7 ପଜିଟିଭ୍ ଚିହ୍ନଟ ହୋଇଥିବା ଗୁଜବ ପ୍ରଚାର କରାଯାଉଛି। ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ କନକ ନ୍ୟୁଜ୍ ଏଭଳି କୌଣସି ଖବର ପ୍ରସାରଣ କରିନାହିଁ। କେହି ଅସାଧୁ ବ୍ୟକ୍ତି କନକ ନ୍ୟୁଜ୍ର ଲୋଗୋ ବ୍ୟବହାର କରି ଏଭଳି ମିଥ୍ୟା ଖବର ପ୍ରଚାର କରୁଛନ୍ତି। ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତେଣୁ ଏଭଳି ମିଥ୍ୟା ଖବରକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ କନକ ନ୍ୟୁଜ୍ ନାଁରେ ଏଭଳି ଗୁଜବ ପ୍ରଚାରକାରୀଙ୍କ ପ୍ରତି ସତର୍କ ରୁହନ୍ତୁ।